ମାରିଦେ ମତେ, ମାରିଦେ। ଯୋଉ ଭୁଲ ମୁଁ କରିଛି ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ତୁ ମତେ ମାରିଦେ।
ନା, ତମକୁ ମାରିବି କାହିଁ? ତମେ ଯୋଉ ଭୁଲ କରିଛ, ତମକୁ ଗୋଟେ ବିମାନରେ ବସେଇ ପୂଜିବି।
ଆରେ ତୁ କାହାକୁ କ'ଣ କହୁଛି ରେ ଆକାଶ ବାବା? ମଣିଷକୁ ଯଦି ଦେଖିବାର ଅଛି ଏଇମାନଙ୍କୁ ଦେଖ, ଆଉ ଯଦି ଭଗବାନଙ୍କୁ ଦେଖିବାର ଅଛି ତାହେଲେ ତୋ ବାପାକୁ ଦେଖ ରେ।
ବାପା?
ତୁ ଘଟଣା ସମ୍ପର୍କରେ ଜାଣିନୁ ରେ ଆକାଶ। ସତ କଥାଟା ଜାଣିଲା ପରେ ତୋ ମାଟି ତଳୁ ଭୂଇଁ ଖସିଯିବ।
ଡାଇଲଗ ଭୁଲ କହିଲେ ମଉସା।
ଭୂଇଁ ତଳୁ ମାଟି ଖସିଯିବ, ହଁ।
ପାଦ ତଳୁ ଭୂଇଁ ଖସିଯିବ। ହେଲେ ତା ପୂର୍ବରୁ ବାପାଙ୍କ ସହିତ ମତେ ଟିକେ କଥା ହେବା ପାଇଁ ସୁଯୋଗ ଦିଅନ୍ତୁ।
ପାଖକୁ ଯାଅ।
ବାପା, ପିଲାଦିନେ ଗପ ବହିରେ ପଢିଥିଲି କାଉ ବସାରେ କୋଇଲି ଅଣ୍ଡା ଦିଏ ବୋଲି। ହେଲେ ମୁଁ ଅଣ୍ଡା ଟ୍ରକ୍ ନେଇ ବାହାରକୁ ଗଲାବେଳେ ତମେ ଶେଷରେ ମୋରି ବସାରେ ଅଣ୍ଡା ଦେଇଦେଲ।
ଆରେ ନା ରେ, ତୁ ସେଭଳିଆ ଲୋକକୁ ସେମିତି କହନା ରେ ଆକାଶ।
ଆଉ ତାହେଲେ?
ହଠାତ୍ ସେଦିନ ମୋର ମନେ ଅଛି, ମୁଁ ଗୋଟେ ବିବାହ ପ୍ରସ୍ତାବ ନେଇ ଯାଇଥିଲା ବେଳେ ଏଇ କଇଁର ମୁହଁ ଦେଖିଲି। ସତରେ କଇଁର ମୁହଁଟା ମୋତେ କଇଁ ଭଳିଆ ଲାଗିଲା। ତେଣୁ ମୁଁ କହିଲି ଯେ ଆଜ୍ଞା, ତାର ବାପା, କଇଁର ବାପା ଯେଉଁ ଜାଗା ଜମି ବନ୍ଧକ ପକେଇ ତମ ପାଖରୁ ନେଇଥିଲା ପଇସା, ତାହାକୁ ଗୋଟେ ବହୁତ ବଡ଼ ପଇସା କହିଦିଅ, ଯାହାଦ୍ୱାରା ସେ ଆଉ ନେଇପାରିବନି। ସେଇ କାଇଦାରେ ଆମେ କଇଁକୁ ବୋହୂ କରି ନେଇ ଆସିବା। ମୋର ଉଦ୍ଦେଶ୍ୟ ଥିଲା ବାବା ତୋରି ପାଇଁ। ତାପରେ ସେ ଭାବିଲେ କଇଁକୁ ଘରକୁ ବୋହୂ କରି ନେଇକି ଆସିବେ। ତାର ଜାତକ ଟିପ୍ପଣୀ ଦେଖିଲାରୁ ଜଣାପଡ଼ିଲା ମଙ୍ଗଳ, କେତୁ ଆଉ ଶନିଙ୍କର ପ୍ଲଟ୍ ଲିଟିଗେସନ୍ ଅଛି, ଯୋଉଥିପାଇଁ କଇଁକୁ ଯିଏ ବାହା ହବ ସିଏ ମରିଯିବ। ତାପରେ ଭାବିଲେ ମୋ ନିଷ୍ପତ୍ତିରେ ମୋ ପୁଅ କାହିଁକି ମରିଯିବ, ବରଂ ଏଭଳିଆ ସୁନ୍ଦରୀ ଝିଅଟେ ପାଇଁ, ଏତେ ଭଲ ଝିଅଟେ ପାଇଁ 70 ଲକ୍ଷ ନୁହଁ 70 କୋଟି ଟଙ୍କା ପଛେ ଖର୍ଚ୍ଚ ହଉ, ତାକୁ ମୁଁ ବିବାହ କରିବି, ମୁଁ ମରିଯିବି, ହେଲେ ଏ ଘରର ଶ୍ରୀମଣ୍ଡନ କରିବ ସେଇ ଝିଅ। ତାପରେ ସେ ତାକୁ ବୋହୂ କରିକି ନେଇକି ଆସିଲେ।
ବାପା, ଆପଣ ନୁହେଁ ସିଏ ମୋ ବାପା। ବାପା, ଇଆଡ଼େ ଟିକେ ଅନାଅ ବାପା। ସତରେ ଆପଣ ମତେ ଏତେ ଭଲ ପାଆନ୍ତି?
ତୁ କଣ ଟୋଟାଲି ଭଲ ଶୁଣିଲୁଣି? ଆରେ ଶୁଣ, ଏଇଠି ମୋ ପାଖକୁ ଆ। ତୋ କଇଁ ଗଙ୍ଗା ଭଳି ପବିତ୍ର, ଏ ଆକାଶର ଇଏ ହଉଛି କଇଁ। କଇଁ, ତୁ ଯା ଲୋ ବା, ତୁ ଯା, ତୋ ଆକାଶ ପାଖକୁ ତୁ ପଳା, ତା ଆକାଶରେ ତୁ ଭଲ ଦେଖାଯିବୁ ଲୋ କଇଁ।
ମତେ କ୍ଷମା କରିଦିଅ କଇଁ। ନ ଜାଣି ନ ଜାଣି ମୁଁ ତମକୁ ବହୁତ ଗୁଡେ ସନ୍ଦେହ କରିଦେଇଛି। ମଉସା, ମତେ ଆଉ ଗୋଟିଏ କଥା କୁହ, ମୁଁ କାହାକୁ ଭୁଲ ମାଗିବି, ଆକୁ ନା ଆକୁ?
ତୁ ଫାଷ୍ଟ କଇଁ ପାଖରୁ ମାଗ, ସେଇଠୁ ଆରମ୍ଭ ହେଇଛି।
କଇଁ, ମତେ କ୍ଷମା କରିଦିଅ।
ଏଇ, ତମେ ଏମିତି କଣ କହୁଛ ଯେ ସ୍ୱାମୀ କଣ ସ୍ତ୍ରୀକୁ କେବେ ଭୁଲ ମାଗେ?
ମୁଁ ତମ ସ୍ୱାମୀ ନୁହଁ, ତମ ପ୍ରେମିକ। ମୋ ବାପା ତମ ସ୍ୱାମୀ।
ନାଇଁ, ତମେ ସେମିତି କୁହନି।
ଆଉ?
ଏ କଇ କେବଳ ଆକାଶର, ଏ କଇ କେବଳ ଆକାଶ ଛାତିରେ ରହିବ।
ବାପା, ମତେ କ୍ଷମା କରିଦିଅ।
ଏ ଆକାଶ, ସକାଳୁ ରାଗି ଯାଇ ପୁଅ ଯଦି ଘରୁ ଚାଲି ଯାଇଥାଏ, ସନ୍ଧ୍ୟାକୁ ଆସେ, ସେ ରାଗକୁ ରାଗ କୁହାଯିବନି ରେ।
ବାପା।
ଆରେ ଆକାଶ, ବାପ କ'ଣ ତା ପୁଅ ଉପରେ ରାଗିପାରେ?
ଆପଣ ଠିକ କହିଛନ୍ତି ବାପା। ପ୍ରେମିକା ପ୍ରେମରେ ଅନ୍ଧ ହୋଇ ମୁଁ ଭାବିଥିଲି ଆପଣ ଗୋଟେ କିଙ୍ଗ କୋବ୍ରା ବୋଲି। ମୋ ବାପ ଗୋଟେ ବିଷ ନଥିବା ଧଣ୍ଡ ସାପ।
ବାବୁ, ତମେ ଏମିତି ବାପ ପୁଅ କୋଳାକୋଳି ହେଇ ନାଟକଟିକୁ ସାରି ସାରିଲଣି। ଲୋକ ଭାବିବେ ନାଟକ ସରିଗଲା। ଆରେ, ମେନ୍ ଭିଲିଆନଟା ବା ବଞ୍ଚିଛି।
ଆରେ, ସବୁ କଥାର ସମାଧାନ ହେଇସାରିଲା ପରେ ଆଉ ଭିଲିଆନ କିଏ ରହିଲା ରେ ଟୁକୁନା?
ମଉସା, ଭିଲିଆନ ପରା ତମ ଆଗରେ ଛିଡା ହୋଇଅଛି।
ଏ। ଆବେ, ତାମାନେ ତୁ କଣ କହୁଛୁ?
ମଉସା, ତାମାନେ ଜାତକର କହିବା ଅନୁସାରେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଗ୍ରହରେ ଅଷ୍ଟମରେ ଶନି, ବୃହସ୍ପତି, କେତୁ, ରାହୁ, ମଙ୍ଗଳ, ବୁଧ ଏବଂ ଶୁକ୍ର ଏବଂ ପ୍ଲୁଟୋ ସାଙ୍ଗ ହେଇକି ଠିଆ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆ ବାହାଘର ତା ସାଙ୍ଗରେ ହେଇପାରିବନି।
ହଁ ବେ, ତାପରେ କଥାଟା କଣ?
ତାହେଲେ ଇଏ ନମଲେ ସିଏ ବାହା ହବ କେମିତି ତାକୁ?
ରାଇଟ୍, ହଁ ଯେ ଠିକ। ତା ମାନେ କଣ ଗୋଟେ ଶାସ୍ତ୍ର କହିଛି ଗୋଟେ ମଣିଷଟେ ମରିଯିବା ନିହାତି ଦରକାର?
ଆଉ?
ମରି ନାହିଁ।
ମାରିଦବା।
ମାନେ?
ପ୍ରେମିକା ହେଲା ମୋ ମା, ମୋ ମା, ମୋ ମା।